ଦଳୀୟ ଅବହେଳା କାରଣ ଦର୍ଶାଇ ସମାଜବାଦୀ ପାର୍ଟି ଜାତୀୟ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଥିବା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଏକ ନୂଆ ଦଳ ଗଠନ କରିବେ। ଏଥିପାଇଁ ସେ ନୂଆ ଦଳର ନାମ ଏବଂ ପତାକା ଉନ୍ମୋଚନ କରିଛନ୍ତି। ନୂତନ ଦଳର ନାମ ରାଷ୍ଟ୍ରୀୟ ଶୋଷିତ ସମାଜବାଦୀ ସମାଜ ପାର୍ଟି ହେବ ଏବଂ ଏହାର ପତାକା ନୀଳ, ନାଲି ଓ ସବୁଜ ରଙ୍ଗ ରହିଛି। ଆସନ୍ତା 22ରେ ସେ ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଏକ ରାଲିକୁ ସମ୍ବୋଧିତ କରିବେ। ସେପଟେ ବରିଷ୍ଠ ସମାଜବାଦୀ ପାର୍ଟି ନେତା ରାମ ଗୋବିନ୍ଦ ଚୌଧୁରୀ ସ୍ୱାମୀ ପ୍ରସାଦଙ୍କୁ ବୁଝାଇବା ପାଇଁ ତାଙ୍କ ଘରେ ପହଞ୍ଚିଛନ୍ତି। ହେଲେ ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ କହିବା ହେଲା, ପଦବୀ ମୋ ପାଇଁ ଗୁରୁତ୍ୱ ରଖେନି, ବିଚାରଧାରା ଗୁରୁତ୍ୱ ରଖିଥାଏ। ସମାଜରେ ଦଳିତ, ଗରିବ, ଆଦିବାସୀ, କୃଷକ ଏବଂ ପଛୁଆ ବର୍ଗଙ୍କ ହିତ ମୋ ପାଇଁ ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଛନ୍ତି। ଏ କ୍ରମରେ ମୁଁ ଆଦିବାସୀ, ଦଳିତ ତଥା ପଛୁଆ ଶ୍ରେଣୀର ସମ୍ମାନ ଏବଂ ଆତ୍ମସମ୍ମାନ ଫେରାଇ ଆଣିବାକୁ ଚେଷ୍ଟା କରିଛି।
मेरे लिए पद मायने नहीं रखता, मेरे लिए विचार मायने रखता है। दलितों, आदिवासियों, पिछड़ों और देश की महिलाओं, गरीबों, मजलूमों, मजदूरों, किसानों का हित मेरी सर्वोच्च प्राथमिकता है। उस पर जब भी कुठाराघात होगा, मैं पलटवार जरूर करूंगा, करता भी रहा हूं, आगे भी करता रहूंगा। इसलिए अखिलेश जी की कही हुई बात उनको मुबारक।